Hello friends, welcome to my channel. My dear students, already ମୁଁ ପ୍ରୋଜ୍ ପୋଏଟ୍ରିର କେତେଟା question, 85 question, selected question, ଯେଉଁଟାକି ଇମ୍ପୋର୍ଟାଣ୍ଟ MCQ ମୁଁ ଡିସ୍କସନ୍ କରିସାରିଛି। ଆଜି ଆମର କେତେଟା ଦେଖିବା, କେତେଟା 50ଟା ପ୍ରାୟ ଏ ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରିବା, କାହିଁକିନା ଯେହେତୁ ଏ ଆମର MCQ ତୁମମାନଙ୍କର ଆସୁଛି, ତା ଦେହରେ ଗ୍ରାମାର କୋଶ୍ଚିନ୍ ବି ଆସିବ। ସବୁ ଚାପ୍ଟରରୁ ଯେତିକି ଆମର ଅଛି, ଆମର ସିଲାବସ୍ରେ ଅଛି SA 2 ପାଇଁ, ସବୁ ଚାପ୍ଟରକୁ କଭର୍ କରିକିରି ମୁଁ ଗ୍ରାମାରର 50 କୋଶ୍ଚିନ୍ ଆଜି ଡିସ୍କସନ୍ କରିବି। ସେ ପିଲାମାନେ ଏକ୍ଜାମ୍ ପୂର୍ବରୁ ଭଲ କି ସିଓରେ ଭିଡ଼ିଓ ଟିକେ ଦେଖ ଆଉ ଜିନିଷଟା ବୁଝ, କନସେପ୍ଟ ବୁଝ, ଯାହାଦ୍ୱାରା କି ଯଦି ବି କାଲି କୋଶ୍ଚିନ୍ ଏକ୍ଜାମ୍ରେ ଆସିଲା, ତୁମମାନଙ୍କୁ କିଛି ଅସୁବିଧା ହେବନି। ତାହେଲେ ଏବେ ଆମେ ଆରମ୍ଭ କରିବା। Let's start. First ଦେଖ, first question, "Mother made the curry tasty. The underline noun phrase is an dash." ଏଇ ଯେଉଁ ଅଣ୍ଡରଲାଇନ୍ ହେଇଛି ନାଉନ୍ ଫ୍ରେଜ୍ଟା, ଇଏ ଆମ କ'ଣ କରୁଛି? ଅବଜେକ୍ଟ ନା କମ୍ପ୍ଲିମେଣ୍ଟ ନା ସବଜେକ୍ଟ ନା ଆଡ଼ଜଙ୍କ୍ଟ? ଆଗେ ଫାଷ୍ଟ ଦେଖିବା ଅବଜେକ୍ଟ କ'ଣ କହୁଛି। କମ୍ପ୍ଲିମେଣ୍ଟ ମାନେ କ'ଣ? ଯେଉଁଟାକି ସେଣ୍ଟେନ୍ସଟାକୁ ସେ କମ୍ପ୍ଲିଟ୍ କରିଥାଏ। ସବଜେକ୍ଟ ମାନେ ତ ଜାଣିଛ। ଅବଜେକ୍ଟ କ'ଣ? ଯେତେବେଳେ ଆମେ ମେନ୍ ଭର୍ବକୁ what ଲଗେଇ ଯଦି କୋଶ୍ଚିନ୍ କରିବା, ଯାହା ଆନ୍ସର୍ ଆସିବ ସେଇଟା ହେଲା ଆମର ଅବଜେକ୍ଟ। ଏବେ ଦେଖ, made, what you made? The curry. So ଆମେ କ'ଣ ଜାଣିଲୁ? ଯେହେତୁ ହ୍ୱାଟ୍ର ଆନ୍ସର୍ ଦେଉଛି କରି, ତାହେଲେ ଆମେ କ'ଣ ଜାଣିଲୁ? Curry is used as କ'ଣ? ଅବଜେକ୍ଟ। ବୁଝିପାରିଲ ପିଲାମାନେ? ଅବଜେକ୍ଟ କ'ଣ? ଆମେ ମେନ୍ ଭର୍ବକୁ ଯଦି ଦେଖିବ, ସବଜେକ୍ଟ ସେଣ୍ଟେନ୍ସରେ ଭର୍ବ କିଏ ଅଛି, so we can ask what to the subject, to the verb. The answer what we got is known as the object. ତାହେଲେ ଏଠି ବୁଝିପାରିଲା, ଆମେ ମେଡ଼୍କୁ ଯଦି ଆମେ ଆନ୍ସର୍ କରିବା, "What you made? The curry." ତାହେଲେ ଆମର ଏଠି କ'ଣ ହେଲା? କରିଟା ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ହେଇଛି, କରି କ'ଣ ହେଲା? Curry is our object. ବୁଝିହେଲା ପିଲାମାନେ? ସମସ୍ତେ ଭଲକରି ବୁଝ, ଥରେ ଦୁଇଥର ଏକ୍ଜାମ୍ ପୂର୍ବରୁ ଭିଡ଼ିଓ ଟିକେ ଦେଖ, ମୁଁ ଭାବୁଛି ସମସ୍ତେ ବୁଝିପାରିବ। Then, "Who tore this shirt?" କିଏ? "Who tore this shirt?" ଏଠି କ'ଣ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ହେଇଛି, ଏଇଟା ଆମର କ'ଣ? Non finite verb, transitive verb, intransitive verb, modal verb, କ'ଣ ହେଇଛି ଆମର? ଟ୍ରାନଜିଟିଭ୍ ଭର୍ବ ମାନେ କ'ଣ? The verb which take object. ନ ଆଉ ଇଣ୍ଟ୍ରାନଜିଟିଭ୍ ଭର୍ବ ଯେଉଁଟା ଅବଜେକ୍ଟ ନାହିଁ। ନନ୍ ଫାଇନାଇଟ୍ ଭର୍ବ କ'ଣ ଆମର? ମୋଡ଼ାଲ ଆମେ ଜାଣିଛୁ ସବୁ। କ'ଣ କହୁଛି? ଟୋର୍। ଯଦି ଆମେ ଏଥିରେ ସବଜେକ୍ଟ, ଏଇଟା ଭର୍ବଟା ନିହାତି ଅବଜେକ୍ଟ ନେଉଛି, ତାହେଲେ ହୁ ଟୋର୍ ଅବଜେକ୍ଟ ନେଲା, so that is intransitive, that is transitive verb ହେଲା। Then, "You make mistakes the dash of all." କ'ଣ କହୁଛି? You make mistakes. ଯେହେତୁ ଆମର ଦ ଅଛି ଏଠି, ଆମେ ଜାଣିଛୁ ଆମେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ ଦ ବସେଇଥାଉ, ତେଣୁ ଆମ answer will be least. Then, "Reba shut the door." Its negative form. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପୁରା। ନେଗେଟିଭ୍ ଅଛି, ଇଣ୍ଟରୋଗେଟିଭ୍ ଅଛି, ତୁମର ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା କ'ଣ କହୁଛି? "Reba shut the door." ଏଠି ଯେଉଁ ଭର୍ବ କିଏ, ଆମେ ଫାଷ୍ଟ ଦେଖିବା ଭର୍ବ କିଏ? ସଟ୍। ଏଠୁ ଆମେ କନକ୍ଲୁଡ଼ ହେଲୁ କି ସଟ୍ ଏଠି କ'ଣ ହେଇଛି? ଆମର ପାଷ୍ଟ ଟେନ୍ସରେ ୟୁଜ୍ ହେଇଛି, ହେଲା। ଯଦି ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଇଥାନ୍ତା, ତାହେଲେ କ'ଣ? ରେବା ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତା ପାଖରେ ସବୁବେଳେ ସଟ୍ସ ହେଇଥାନ୍ତା। ଯେହେତୁ ଏସ୍ ନାହିଁ, ତାହେଲେ ଆମେ କ'ଣ ଜାଣିଛୁ? ଏଇଟା ସଟ୍। ସଟ୍ର ପାଷ୍ଟ ଟେନ୍ସ କ'ଣ? Shut, shut, shut. Three forms are equal. ତେଣୁ ଏଠି ସଟ୍ କ'ଣ ୟୁଜ୍ ହେଇଛି? ପାଷ୍ଟ ଫର୍ମ ଆମର ୟୁଜ୍ ହେଇଛି। ଆଉ ଯଦି ସେଣ୍ଟେନ୍ସରେ ପାଷ୍ଟ ଟେନ୍ସ ଥାଏ ଭର୍ବ, ତାହେଲେ ଆମେ କ'ଣ କରିବା? Did ଆଗେ ଷ୍ଟାର୍ଟରେ ଲଗେଇବା। Did, ତାପରେ ଆସିବ ଆମର ସବଜେକ୍ଟ। ସବଜେକ୍ଟ କିଏ? ରେବା। Did Reba, ଆଉ ଯାହା ଭର୍ବରେ ଅଛି, ଭର୍ବର first form, shut the door. ଦେଖିବା ଆମ ଆନ୍ସର୍ କେଉଁଠି ଅଛି। ସରି, ଏଇଟା କ'ଣ କହିଛି? ନେଗେଟିଭ୍, ସରି, ନେଗେଟିଭ୍ରେ କରିବାକୁ କହିଛି। ସରି, ମୁଁ ଇଣ୍ଟରୋଗେଟିଭ୍ କହିଦେଲି। ସେମିତି ନେଗେଟିଭ୍ ଆମେ did ଏଠି ପାଇଲୁ, ତାହେଲେ ଆମେ କ'ଣ କରିବା? ଏଠି did ଲଗା। ଦେଖ କେଉଁଠି did ଅଛି। ଯେଉଁଠି did ଅଛି, ଆମେ ସେଇଟା ହେବ ଆନ୍ସର୍। ରେବା ଯେହେତୁ ପାଷ୍ଟ ଟେନ୍ସରେ ଅଛି, ତାହେଲେ ଆମେ କ'ଣ କରିବା? Did not shut the door. ଯଦି ଏସ୍ ଲାଗିଥାନ୍ତା, ତାହେଲେ ଆମେ ଡଜ୍ କରିଥାନ୍ତୁ। ଯଦି ପ୍ରେଜେଣ୍ଟ ସିମ୍ପଲ୍ରେ ଥାନ୍ତା କି ପ୍ଲୁରାଲ୍ ଥାନ୍ତା, ଆମେ ଡୁ ଲଗେଇଥାନ୍ତୁ, ହେଲା। ଆଉ ହାଜ୍ ଯଦି ସେଣ୍ଟେନ୍ସରେ ଅଛି, ତାହେଲେ ଆମେ ହାଜ୍ not ଲଗେଇବୁ। ତେଣୁ ଏ ତ କିଛି ନାହିଁ ଆମର, so answer will be one. "She is the dash girl in our class." The ଅଛି, କହିଲି ପୂର୍ବରୁ, ଆମ ସୁପରଲେଟିଭ୍ ପୂର୍ବରୁ ସବୁବେଳେ ଆମେ ଦ ବସେଇଥାଉ। ତ we can say cleverest girl. "Can you draw any picture?" The underline determiner is an determiner ଏଠି କିଏ ଅଛି? ଦେଖ ପିଲାମାନେ, "Can you draw any picture?" କେତେ ନମ୍ବର କ୍ୱେଶ୍ଚିନ୍? 6। ଏଠି ଆମର ଡିଟରମାଇନର କିଏ ଅଛି? ଆମେ ଜାଣିଲୁ ଏଠି ଏନି ଅଛି ଆମର ଡିଟରମାଇନର। ତାହେଲେ ଏନିଟା କ'ଣ? ଏନି, ମେନି, ଏସବୁ କ'ଣ ହେଲା ଆମର କ୍ୱାଣ୍ଟିଫାୟର ହେଲା। ଆର୍ଟିକଲ୍ସ ହେଲା ଦ। ପଜେସିଭ୍ ଆମେ ଜାଣିଛୁ କ'ଣ? ପଜେସିଭ୍ କ'ଣ ଆମର? Two types of possessive, nominal, pre nominal, ଦୁଇଟା ପଜେସିଭ୍ ଅଛି। ଆଉ କ'ଣ ହେଲା? ଡେମନଷ୍ଟ୍ରେଟିଭ୍ କ'ଣ ହେଲା? This, that's, those are, these are demonstratives. "Does her father have dash money?" Money ପୂର୍ବରୁ ଆମେ କ'ଣ ଲଗେଇବା? ମଚ୍ ମନି ହେଲା, ଯେହେତୁ ଏଇଟା uncountable noun. "I would like some tea, please." See, tea ଏଠି କ'ଣ? ଟିଟା ଆମର କ'ଣ ଜାଣିଛୁ? ଟି ହେଲା ଆମର କ'ଣ? Uncountable noun. Okay. "All her brothers are doctor." The possessive in the sentence is dash. କିଏ ଆ ଦେହରେ ପଜେସିଭ୍ ଅଛି?
ଦେଖ ପିଲାମାନେ, ପଜେସିଭ୍ସ କିଏ? ଅଲ୍ ତ କେବେ ବି ପଜେସିଭ୍ ହେବନି। Her brothers, her brothers, brothers ଏଟା ବି ହେବନି। ତାହେଲେ ଆମର କ'ଣ ରହିଲା? ହର୍। ଡବଲ୍ ହେଇଯାଇଛି ପିଲାମାନେ, ହର୍। ଜାଣିଛ ପିଲାମାନେ, ହର୍ ହେଲା ଆମର କ'ଣ? ପଜେସିଭ୍ ହେଲା, ପ୍ରି ନୋମିନାଲ୍ ପଜେସିଭ୍। ନୋମିନାଲ୍ ପଜେସିଭ୍ କ'ଣ? ଯେମିତି ହେଲେ ମନେକର ଯେଉଁଟା ନାଁରେ ଦେଇଥିବ, ରାଜୁସ୍, ରାଜାସ୍, ମିରାସ୍, ଯଦି ନେମ୍ ଦେଇକି ଆପୋଷ୍ଟ୍ରଫି ଦେଇଥିବ, ସେଟା ହେଲା ନୋମିନାଲ୍ ପଜେସିଭ୍। ଭଲକରି ମନେ ଥାଅ, ନେମ୍ରୁ ଷ୍ଟାର୍ଟ ହେଇଥିବ ନମିନାଲ୍ ପଜେସିଭ୍ସ। ଆଉ his, her, my, your, our, these are pre nominal possessives. The thief confessed his crime. Choose the correct interrogative form. ଏଠି ତୁମମାନଙ୍କୁ କହିଲି ପିଲେ, ଏଠି କ'ଣ କରିବ ଦେଖିବ, ଭର୍ବ ଆମର କେଉଁ ଟେନ୍ସରେ ଅଛି, କେମିତି ଆମେ ଇଣ୍ଟରୋଗେଟିଭ୍ କରିବା। ଏଠି ଆମେ ଜାଣିଲୁ ଭର୍ବଟା ଆମର ପାଷ୍ଟ ଟେନ୍ସରେ ଅଛି। ଆଉ ଯଦି ପାଷ୍ଟ ଟେନ୍ସରେ ଅଛି ମାନେ ଆମେ ଆଖି ବୁଜିକିରି did ଫାଷ୍ଟରେ ଲଗେଇବା। ତାହେଲେ ଦେଖ, did କେଉଁଠି ଅଛି? ଗୋଟେ ଜାଗାରେ did ଅଛି। ସୋ did, ତାପରେ ଦ ଥିଫ୍। ଆଉ ତାପରେ ଯେହେତୁ ଆମେ did ଏପଟେ କରିଛୁ, ତାହେଲେ ଭର୍ବର ସବୁବେଳେ ପ୍ରେଜେଣ୍ଟ ଟେନ୍ସ ଲଗେଇବୁ। ପାଷ୍ଟ ଟେନ୍ସ ଅଛି ମାନେ ଆଖି ବୁଜିକି ଦେଖିବ did କେଉଁଠି ଆମର ଆନ୍ସର୍ ଅଛି। So did the thief confess his crime? ଆଉ କ୍ୱେଶ୍ଚିନ୍ ମାର୍କ ଦିଆହେବ, ହେଲା। I don't want to go with you. The sentence is an dash sentence. I don't ଅଛି, not ଅଛି ମାନେ ଆମର ଆଖି ବୁଜିଗଟା ନେଗେଟିଭ୍ ସେଣ୍ଟେନ୍ସ। ଆଉ ଯଦି ଖାଲି not ନଥିଲେ, ଯଦି ନୋ ଥିବ, ନେଭର୍ ଥିବ, ନନ୍ ଥିବ, these are also negative sentence. 12, the indirect speech. ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଦେଖ, ଦ ଇନଡାଇରେକ୍ଟ ସ୍ପିଚ୍ କ'ଣ? Do you like the soccer? ଏଠି ପିଲାମାନେ ଦେଖ, ଯେହେତୁ ଆମର ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଇଛି ଇନଡାଇରେକ୍ଟ ଭର୍ବ, କ୍ୱେଶ୍ଚିନ୍ ମାର୍କ, ଆମେ ତାକୁ ଫାଷ୍ଟ କ'ଣ କରିବା? ଭଲକିରି ମନେ ରଖ, କ୍ୱେଶ୍ଚିନ୍ ହେଲା ମାନେ ସବୁବେଳେ ଆମେ ଆସ୍କ ବସେଇବୁ, ହେଲା। ଆସ୍କ ତା ପାଖରେ ଥିବ। ତାପରେ ଯେହେତୁ ଡୁରୁ ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଇଛି, ଆମେ କ'ଣ କରିବା? If ଲଗେଇବା, ନହେଲେ ୱେଦର ଲଗେଇବା, ହେଲା। ଏଠିକି ଆମେ ମନେ ରଖିଲେ ପିଲାମାନେ। ତାପରେ କ'ଣ କରିବା? ସେଣ୍ଟେନ୍ସଟାକୁ ଫାଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ଡିକ୍ଲାରେଟିଭ୍ କରିଦେବା ଆମେ। You like the soccer. ଏଠି ଆମେ ଡିକ୍ଲାରେଟିଭ୍ ଯଦି କରିଦେବା, କ'ଣ ହେବ? You like the soccer. ଏବେ ଏଇଟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କର। କ'ଣ କରିବା ଆମେ? ଫାଷ୍ଟ କ'ଣ କହିଲି? If ଲାଗିବ, if କି ୱେଦର ଆମେ ଲଗେଇବା, ହେଲା। ଏଠି ସବୁଆଡ଼େ ତ ଲାଗିଛି, ତାହେଲେ ଆନ୍ସର୍ କ'ଣ ହେବ ଦେଖିବା। He asked me if or whether. You ଜାଗାରେ କ'ଣ ହେବ? ଯେହେତୁ ମୋତେ ପଚାରିଲା, ତାହେଲେ I. ଆମେ you ବଦଳରେ ଆମେ କ'ଣ ଲଗେଇବା? I. ତାପରେ ଲାଇକ୍ ଅଛି, ଲାଇକ୍ର ଟେନ୍ସ ଚେଞ୍ଜ ହେବ, ପାଷ୍ଟ ଟେନ୍ସ ଆମେ କରିଦେବା। I like soccer. ସରିଲା। ଦେଖ କେଉଁଠି ଆନ୍ସର୍ ଅଛି। He asked me if I like the soccer, whether I like the soccer. ଦେଖ, if or whether କହିଲି, ବି ହେଲା ଆମର ଆନ୍ସର୍। ଷ୍ଟେପ୍ ପୁରା ଭଲକିରି ମନେ ରଖ। ଏଇଟା ଯେହେତୁ କନଫ୍ୟୁଜିଂ, ତୁମମାନେ ଥରେ ଦୁଇଥର ଜିନିଷଟାକୁ ଦେଖ, ତାପରେ ଜାଣିବ। Do you like ଥିଲେ ଆମେ କ'ଣ କରିବା? ଅକ୍ସିଲାରୀ ଭର୍ବ ଯେହେତୁ ଷ୍ଟାର୍ଟ ହେଇଛି, ଆମେ ତାକୁ ଆଖି ବୁଜିକିରି ଫାଷ୍ଟ କ'ଣ କରିବା? ଆମେ ତାକୁ କନଭର୍ଟ କରିଦେବା ସେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ। ତାପରେ ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍କି ଚେଞ୍ଜ କରିବା। If weather ଲାଗିବ, ତାପରେ ଯେଉଁ ଇନଡାଇରେକ୍ଟ ଡିକ୍ଲାରେଟିଭ୍ କରିବା, ସେଇଟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିଦେଲେ ଆମର ଆନ୍ସର୍ ଆମେ ପାଇଯିବ। ଟେନ୍ସ ଚେଞ୍ଜ କରିବା, ଯାହା ପ୍ରୋନାଉନ୍ ଚେଞ୍ଜ ଅଛି ତାକୁ କରିବା, ଆମେ ଆନ୍ସର୍ ପାଇଯିବା। Tick the synonym. Synonyms କ'ଣ? Similar words. Refuse. Refuse ମାନେ ମନା କରିବା। ତାର ସିମିଲାର ୱାର୍ଡ଼ କ'ଣ ହେଲା ଆମର? ରିଫ୍ୟୁଜ୍, ମନା କରିବା। ଡେକ୍ଲାଇନ୍ ହେଲା ତାର ସିମିଲାର ୱାର୍ଡ଼। ପଲିଟିକ୍ସ। ପଲିଟିକ୍ସ ଇଏ ହେଲା କ'ଣ ଆମର ପିଲାମାନେ? ଏଇଟା ହେଉଛି ପ୍ଲୁରାଲ୍ ଗୋଟେ। ଷ୍ଟଡ଼ିଜ୍ ଗୋଟେ, ତା ପାଖରେ ଆମେ ସବୁବେଳେ ଯେହେତୁ ଅନକାଉଣ୍ଟେବୁଲ୍ ନାଉନ୍, ତା ପାଖରେ ସବୁବେଳେ ଆମେ is ବସେଇବା, ହେଲା। ପଲିଟିକ୍ସ, ଇକୋନୋମିକ୍ସ, ମିଜିଲ୍ସ, ଆମ ଡିଫରେଣ୍ଟ ଆଉ କ'ଣ ରୋଗର ନାମ, ଡାଇବେଟିସ୍, ଆଉ ହେଲା କ'ଣ ଆମର ଯେକୌଣସି ସୋସିଆଲ୍ ଷ୍ଟଡ଼ିଜ୍, ମ୍ୟାଥମେଟିକ୍ସ, ତା ପାଖରେ ଆମେ ସବୁବେଳେ ଅନକାଉଣ୍ଟେବୁଲ୍ ନାଉନ୍ ଯେହେତୁ, ତା ପାଖରେ ଆମେ is ହିଁ ବସେଇବା ଆମେ। Your answer is not complete, so underline the word, single word. Not complete means କ'ଣ? Incomplete. 16, Rina cut her finger. The interrogative. ଏଠି ଜାଣିଲ ପିଲାମାନେ, ଦେଖ କେମିତି ଆମେ ଜାଣିବ ଯଦି ଏଟା ପ୍ରେଜେଣ୍ଟରେ ଅଛି ବୋଲି। କେମିତି ଜାଣିବ? ଯଦି ପ୍ରେଜେଣ୍ଟରେ ଥାନ୍ତା, ଯେହେତୁ Rina third person singular number, ତା ପାଖରେ ଆମର ଏସ୍ ଲାଗିଥାନ୍ତା। ଏସ୍ ଲାଗିଛି କି ନାହିଁ? ତେଣୁ ଆମେ କ'ଣ ଜାଣିଲୁ? ଏଟା ନିହାତି ଆମର ପାଷ୍ଟ ଟେନ୍ସରେ ଅଛି, କାହିଁକିନା କଟ୍ର ପାଷ୍ଟ ଟେନ୍ସ ବି କଟ୍। ତାହେଲେ ପାଷ୍ଟ ଟେନ୍ସ ଅଛି ମାନେ ମୁଁ ତୁମକୁ ଆଗେ କ'ଣ କଲି? Did ଦେଖିବ। ସୋ did ଯେଉଁଠି ଅଛି, did Rina cut her finger? Complete. He will arrive soon. The underline word is then dash. Adverb of dash. ଯେଉଁ ଆଡ଼ଭର୍ବର ଅଛି, ଯେଉଁ ଆମର ଟାଇପ୍ସ ଅଫ୍ ଆଡ଼ଭର୍ବ ଅଛି, ତାକୁ ପିଲାମାନେ ସବୁ ଦେଖିଥିବ କ'ଣ କ'ଣ ଅଛି। Adverb of manner, time, frequency, degree, ଆକୁ ଦେଖିଥିବ। ଏଇଟା ସୁନ୍ ମାନେ କ'ଣ? ଶୀଘ୍ର। ଏଇଟା କେଉଁ ଆଡ଼ଭର୍ବ ହେଉଛି? ଏଇଟା ହେଉଛି କ'ଣ? ଟାଇମ୍। ଟାଇମ୍ରେ କହୁଛି। So adverb of time. Rina is a clever girl. Here the adjective word is used as dash. ଏଠି କ'ଣ କହୁଛି? କ୍ଲେଭର। କ୍ଲେଭରଟା କେମିତି ୟୁଜ୍ ହେଇଛି? ଯେହେତୁ ନାଉନ୍ ପୂର୍ବରୁ ବସିଛି, ଆମର କ'ଣ ଏଇଟା ହେଉଛି? 18 ହେଲା ଆଟ୍ରିବ୍ୟୁଟିଭ୍ ହେଲା, ପଛରେ ବସିଲେ ପ୍ରେଡିକେଟିଭ୍।
This pen writes well. The determiner. ଆ ଡିଟରମାଇନରଟା କ'ଣ ୟୁଜ୍ ହେଇଛି? ଡିଟରମାଇନର କିଏ ଆମର ଏଠି? ଦିସ୍। ଦିସ୍ଟା ଆମେ ଜାଣିଛୁ। ନ୍ୟୁମରିକାଲ ହେଲା କ'ଣ? ନୁହଁ। ନ୍ୟୁମରିକାଲ ଦୁଇଟା ଅଛି ଆମର, ଗୋଟେ ହେଉଛି ଅର୍ଡ଼ିନାଲ, ଗୋଟେ କାର୍ଡ଼ିନାଲ। ଅର୍ଡ଼ିନାଲ ହେଲା କ'ଣ? First, second, third, fourth. Cardinal ମୁଁ କହିଥିଲି, କାର୍ଡ଼ିନାଲ ହେଲା କ'ଣ? କେମିତି କାଉଣ୍ଟ, 1, 2, 3, 4 ହେଲା। ଏଠି ଯେହେତୁ this that ହେଲା କ'ଣ? This that ହେଲା ଆମର କ'ଣ? ଡେମନଷ୍ଟ୍ରେଟିଭ୍। ଆର୍ଟିକିଲ୍ସ ତ ନୁହଁ। ଆର୍ଟିକିଲ୍ସ କିଏ? ଏ, ଆନ୍, ଦି। ପଜେସିଭ୍ସ କିଏ? କ'ଣ କହିଥିଲି? ଆମର ଗୋଟେ ରାଜୁସ୍ ନୋମିନାଲ ପଜେସିଭ୍, ଆଉ ଗୋଟେ ହେଲା କ'ଣ? ମାଇ, ହର୍, his, ଏ ହେଲା ପଜେସିଭ୍ସ। ଆଉ ଯେଉଁଟା ଦେଖ, ନ୍ୟୁମରିକାଲ୍ସ ବି ଆମର ଟୁ ଟାଇପ୍ସରେ ଅଛି। ଟୁ ଟାଇପ୍ସରେ ଗୋଟେ ହେଲା କାର୍ଡ଼ିନାଲ, ଗୋଟେ ହେଲା ଅର୍ଡ଼ିନାଲ। କାର୍ଡ଼ିନାଲ ଆମେ କାଉଣ୍ଟ ଯେମିତି କରିପାରିବା, 1, 2, 3, 4, 5, 6। Ordinal କ'ଣ? First, second, third, fourth. This are the କ'ଣ ଆମର determiners. The plural form goose. Gooseର, what is the plural form of goose? Gooseର ଯେହେତୁ ଓ ଡବଲ୍ ଓ ଅଛି ଆମର ଅନକାଉଣ୍ଟେବୁଲ୍ ନାଉନ୍, ସରି, ଆମର ଅଛି ଯେଉଁଟା ଆମର ମାନେ ଜାଣିଥିବ ଗୁଜ୍ର ଯେମିତି ପ୍ଲୁରାଲ୍ କେମିତି କରିବା? ଜଷ୍ଟ ଦୁଇଟା ଓକୁ କାଟିଦେବା, ଗିଜ୍ର ଇ ଲଗେଇଦେବା। ଫୁଟ୍, ଫିଟ୍, ଦେଖିବ ସବୁ ତାର ସବୁ ପ୍ଲୁରାଲ୍ସର countable, uncountable. She is driving a light vehicle. Here the adjective tells us about dash. ଏଇ ଯେଉଁ ଲାଇଟ୍ଟା, ଲାଇଟ୍ ଭେହିକିଲ୍, ଆଡ଼ଜେକ୍ଟିଭ୍ସ ଅଛି ଆମର ପିଲାମାନେ ଟାଇପ୍ସର, କେଉଁଟା କେଉଁଟା ଓପିନିଅନ୍ ଅଛି, କେଉଁଟା ଏଜ୍ ଅଛି, କେଉଁଟା ଫିଜିକାଲ୍ କ୍ୱାଲିଟି ଅଛି, କେଉଁଟା କଲର୍ ଅଛି। ଏଇଠି ଯେଉଁ ଲାଇଟ୍ଟା କ'ଣ ଶୋ କରୁଛି? ଲାଇଟ୍ଟା ଶୋ କରୁଛି କ'ଣ? ଫିଜିକାଲ୍ କ୍ୱାଲିଟି। ଏଇଟା ବି ଦେଖିଥିବ ପୁରା ଆମର ଆଡ଼ଜେକ୍ଟିଭ୍ସର। He said me, why did you disturb me? The indirect speech. This is also very important question. କ'ଣ କେମିତି କରିବ? କ'ଣ କହିଲି ଯେମିତି ପୂର୍ବରୁ ଆମର ଯଦି ଅକ୍ସିଲାରୀ ଆମେ ଷ୍ଟାର୍ଟ ହେଇଥିବ, if weather ଲଗେଇବା। କିନ୍ତୁ ଯେହେତୁ WH word ଅଛି, ଆମେ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବା? କୋଶ୍ଚିନ୍ରେ ଯାହା WH word ଅଛି, ଆମ ଆନ୍ସର୍ରେ ସେଇଟା ରହିବ। ହେଲା? ଏଇଟା ଦେଖ, କ'ଣ କହିଲି? ଯାହା କୋଶ୍ଚିନ୍ WH word ଅଛି, ଆମ ସେଇଟା ରହିବ। ତାମାନେ ଏଇଟା ହାର୍ଡ଼ଟା ଆମର କଟିଗଲା। ଏଇଟା କେବେ ବି ହେବନି ଯେହେତୁ ଫାର୍ଡ଼, ସରି, ଆଚ୍ଛା, ଏଠି ମି ନେଇ, ଏଇଟା କଟିଗଲା ଏଇଟା। ତା ଦେଖିବା ଫାଷ୍ଟ। ତାପରେ ସେମିତି କ'ଣ କରିବା ଏବେ? Did you disturb the me? Did you disturb me ରହିଲା। ଏବେ ଆକୁ ଆମ ସିମ୍ପଲ୍ ଡିକ୍ଲାରେଟିଭରେ କରିଦିଅ, ଯେମିତି ଆମେ ଅକ୍ସିଲାରୀ ଭର୍ବରେ କରୁଥିଲୁ। ଏବେ did you disturb me, ଏଇଟା ଆମେ କ'ଣ କରିବ? You disturbed me, past tense ଅଛି ଯେହେତୁ did ଅଛି ସେପଟେ, ଆମର ପାଷ୍ଟ ଟେନ୍ସ ହେଇଯିବ। ଆକୁ ଏବେ ଆମେ ଟେନ୍ସ ଚେଞ୍ଜ କରିବା। ପାଷ୍ଟ ସିମ୍ପଲ୍ ଥିଲା, ଆମେ ଜାଣିଛୁ କ'ଣ କରିବା? ଆମର ପାଷ୍ଟ ପରଫେକ୍ଟକୁ ଆମେ କରିବା। ଯଦି ପାଷ୍ଟ ସିମ୍ପଲ୍ରେ ଟେନ୍ସ ଅଛି, ତାହେଲେ ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ କ'ଣ formula? What is the formula? Past perfect, had ଲଗେଇବା ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ଏବେ ଦେଖ କେଉଁଠି ଆମର ଆନ୍ସର୍ ଅଛି। କ'ଣ କହିଲି? Why, he asked me why. Why you ଅଛି, ତାପରେ I, why I ବଦଳରେ I ପାଖରେ କ'ଣ you ହେଲା ନା? ଏଠି you ଅଛି, ତାହେଲେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ କରିଦେବା? I had disturbed him. ତାହେଲେ ଆନ୍ସର୍ ଆମର କେଉଁଟା ହେଲା? ଯେହେତୁ ଆମର ପାଷ୍ଟରେ ଅଛି, ପାଷ୍ଟ ସିମ୍ପଲ୍ରେ ଆମେ ସବୁବେଳେ ଫାଷ୍ଟ କରେ ପାଷ୍ଟ ପରଫେକ୍ଟ। ଆମର ଆନ୍ସର୍ କେଉଁଠି ଅଛି? So answer will be ଏଇଟା ଡି ହେଲା। ଇକୋନୋମିକ୍ସ ଯେମିତି କହିଲେ ଆମର ଅନକାଉଣ୍ଟେବୁଲ୍ ନାଉନ୍, ତା ପାଖରେ is ଆମର ଅଛି। Economics, physics, mathematics is. Dash is the countable noun. ଆ ଭିତରେ କିଏ କାଉଣ୍ଟେବୁଲ୍ ନାଉନ୍? ୱାଟର ହେବନି, ମିଲ୍କ ହେବନି, ସୁଗାର ହେବନି। Newspaper is countable noun. These are uncountable noun. Dash is the plural of ox. ଅକ୍ସର plural କ'ଣ? ଅକ୍ସେନ୍। The police, the police ଅଛି, ଆମ ପ୍ଲୁରାଲ୍ ଫର୍ମ ଅଛି, ତେଣୁ ଆମେ କ'ଣ କରିବା? ଦ ପୋଲିସ have ହେଲା। ଦେଖ ପିଲାମାନେ, ତୁମମାନଙ୍କ ଭିତରେ କନଫ୍ୟୁଜ୍ ହେଉଥିବ, ଆର୍ କାହିଁ ହେବନି? ଦେଖ ପିଲାମାନେ, ଯେହେତୁ ଏଠି କଟ୍ ଅଛି, ମାନେ କ'ଣ ଭର୍ବର ଥାର୍ଡ଼ ଫର୍ମ ଅଛି। ଆଉ ଆର୍ ପାଖରେ ଯଦି ଆମେ ବସେଇଥାନ୍ତୁ, ତାହେଲେ ଭର୍ବର ING ଲାଗିଥାନ୍ତା, ଭର୍ବରେ ING ଲାଗିଥାନ୍ତା। ଯେହେତୁ ଥାର୍ଡ଼ ଫର୍ମ ଅଛି, ତାହେଲେ ଆମେ ହେଲୁ କ'ଣ? Have ହିଁ ଲାଗିବ ଆମର। ହେଲା। This room is crowded with dash luggage. କ'ଣ ହେବ? ଡ୍ୟାସ୍ ଲଗେଜ୍ ମିନ୍ସ ଆମେ ଦେଖିବା କ'ଣ? ସମ୍ ଏନି। ଆନ୍ସର୍ କ'ଣ ହେବ ଆମର? Some luggage. The countable noun of milk. ଯଦି ଆମର ଆମେ ଜାଣିଛୁ, ଆମେ ମିଲ୍କ ହେଲା ଅନକାଉଣ୍ଟେବୁଲ୍ ନାଉନ୍, ତାକୁ ଆମେ ତ କରିପାରିବାନି ଅନକାଉଣ୍ଟେବୁଲ୍। କିନ୍ତୁ ଗୋଟେ କଣ୍ଡିସନ୍ ଆମେ କରିପାରିବା। କ'ଣ? ତା ପୂର୍ବରୁ ଆମେ କ'ଣ ଲଗେଇ ପାରିବା? A glass of milk, a glass of water, a bucket of water, a cup of milk ଯଦି ଆମେ ଲଗେଇବା, ତାହେଲେ ଆମେ କ'ଣ କରିବା? ତାକୁ କାଉଣ୍ଟେବୁଲ୍ ଆମେ କରିପାରିବା। Then which pen do you want? Find the determiner. ଏଇଟା କ'ଣ ଡିଟରମାଇନର କେଉଁଟା ହେବ? ଜାଣିଛ ସବୁ ପିଲାମାନେ, ଆମର which ବି ଗୋଟେ WH determiner. ତ ଆନ୍ସର୍ will be which. ହେଲା କ'ଣ? Which ହେଲା ଆମର କ'ଣ? WH determiner ହେଲା କ'ଣ? Which. ଯାହା ଯେଉଁ ଆମର ଡିଟରମାଇନର ଅଛି, ତାକୁ ଟିକେ ପିଲାମାନେ ସବୁ ଦେଖିଦେଇଥିବ। ଓକେ, ଆଉ କିଏ କିଏ WHର ଡିଟରମାଇନର ହେଲା? ହୁଜ୍, ଆଉ ଗୋଟା କ'ଣ ହେଲା? What.
Next, Raju's friend. ଏଠି ଯେମିତି କହିଲି, find the types of determiner. ଏଇଟା ଫାଷ୍ଟ ଆମେ ଜାଣିଲୁ ଯେ ଏଇଟା ଆମର ହେଉଛି କ'ଣ? ପଜେସିଭ୍ସ। ପଜେସିଭ୍ର କେଉଁ ପ୍ରକାର? ମୁଁ କ'ଣ କହିଥିଲି ପୂର୍ବରୁ? କହିଥିଲି ନେମ୍ ଅଛି ମାନେ ଆମର ନୋମିନାଲ୍ ପଜେସିଭ୍, ଆଖି ବୁଜିକିରି କରିଦେବ। ଯଦି his, ହର୍ ଥାନ୍ତା, his, her, our, so pre nominal possessives ହେଇଥାନ୍ତା। I need that rupees, ₹100. ଏଠି କ'ଣ ହେବ? I need, ଏଠି କ'ଣ ହେବ ପିଲେ? 100 ଅଛି ଏଠି, a ₹100, a ₹100, a। ଏଠି ଆମର ଆନ୍ସର୍ କ'ଣ ହେଲା ପିଲାମାନେ? ଏ ହେଲା ଆମର କ'ଣ? A ₹100, a kilo, ତା ପାଖରେ ଆମେ କ'ଣ ଏ ଲଗେଇଥାଉ। Next, Captain Nayak is dash an NCC officer. ପିଲାମାନେ, ଏଇଟା ଆମର କହିଥିଲେ, ଆମର ଏବ୍ରିଭିଏସନ୍ ପୂର୍ବରୁ ସବୁବେଳେ ଆମେ କ'ଣ ଲଗେଇ, କେଉଁ ଆର୍ଟିକିଲ୍ସ ଲଗେଇଥାଉ? ଆନ୍ ଲଗେଇଥାଉ। An NCC officer, ତ answer will be an. Dash dash English left India 1947. ଏଠି କ'ଣ ହେବ? ଯେହେତୁ ଗୋଟେ ଗ୍ରୁପକୁ ବୁଝାଉଛି, ଗୋଟେ କଣ୍ଟ୍ରିର ଲୋକମାନଙ୍କୁ ବୁଝାଉଛି, ତାହେଲେ ଆମେ ଏଠି କ'ଣ ଲଗେଇବା? The English left, the Japanese, ତା ପାଖରେ ଆମେ ଦ ଲଗେଇବା, ହେଲା। Meera plays dash piano. Musical instrument ପୂର୍ବରୁ ସବୁବେଳେ ଆମେ ପର୍ଟିକୁଲାର ନାଉନ୍ ବା ଡେଫିନାଇଟ୍ ଆର୍ଟିକଲ୍। ଆମେ ଜାଣିଛୁ ଆର୍ଟିକଲ୍ସ କେତେ ଭାଗରେ ବିଭକ୍ତ ହେଇଛି? ଆର୍ଟିକଲ୍ସ ଟୁ ଟାଇପ୍ସ, ଗୋଟେ ହେଲା ଡେଫିନାଇଟ୍ ଆଉ ଗୋଟେ ହେଲା ଇନଡେଫିନାଇଟ୍। ଡେଫିନାଇଟ୍ରେ କିଏ ରହିଲା? ଦ। ଇନଡେଫିନାଇଟ୍ରେ କିଏ ରହିଲା? ଏ ଅର୍ ଆନ୍, ହେଲା। ସୋ ଯେହେତୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି ପର୍ଟିକୁଲାର, ତା ପୂର୍ବରୁ ଆମେ ଦ ବସେଇବା। Dash US is a big country. ଏଟା ଗୋଟେ ଗ୍ରୁପ୍ ଅଫ୍ କଣ୍ଟ୍ରି, ତାହେଲେ ଆମେ କ'ଣ କରିବା? ଏଟା 35 କ'ଣ ହେବ ଆନ୍ସର୍? ଦ। ଯେହେତୁ ଏଟା ଗ୍ରୁପ୍ ଅଫ୍ କଣ୍ଟ୍ରି ଅଛି, ତା ପୂର୍ବରୁ ଆମେ କ'ଣ, the United States of America, ତା ପୂର୍ବରୁ ଆମେ ଦ ବସେଇବା। Okay, then iron is the metal, find the order of adjectives. ତାମାନେ ପିଲାମାନେ ଜାଣିଛ ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍। ସେଠି କ'ଣ ହେବ? ଆଇରନ୍ ହେଲା, ଏଜ୍ ତ ହେବନି, ସାଇଜ୍ ତ ହେବନି, କଲର୍ ହେବନି, ତାହେଲେ କ'ଣ? ମ୍ୟାଟେରିଆଲ୍। ଆକୁ ବି ଟିକେ ଦେଖିଦେଇ ଯାଇଥିବ। Ram is dash than his brother, put the correct degree of good. ଏଇ ଗୁଡ଼୍ର କରେକ୍ଟ ଆମେ କ'ଣ ଲଗେଇବା? ଯେହେତୁ ଅଛି ଆମର ଦ୍ୟାନ୍ ଅଛି, ତାହେଲେ ଆମେ କମ୍ପାରେଟିଭ୍ ଡିଗ୍ରୀ କରିବା। ଗୁଡ଼୍ର କମ୍ପାରେଟିଭ୍ ଡିଗ୍ରୀ କ'ଣ? ବେଟର୍, ଗୁଡ୍ ବେଟର୍। ତାର ସୁପରଲେଟିଭ୍ ଡିଗ୍ରୀ ହେଲା best. We lived here, find the types of adverb. ଏଠି ଆଡ଼ଭର୍ବ କିଏ? Here. ଏଠି here ମାନେ ଗୋଟେ ପ୍ଲେସ୍, ତାହେଲେ ଆଡ଼ଭର୍ବ ଅଫ୍ ପ୍ଲେସ୍। ତାକୁ ବି ଆଡ଼ଭର୍ବ ଅଫ୍ ମ୍ୟାନର୍ ଦେଖିଥିବ, ଟାଇମ୍ ଦେଖିଥିବ, ଫ୍ରିକ୍ୱେନ୍ସି ଦେଖିଥିବ। ସୋ here, there, ଇଏ ସବୁ ହେଲା କ'ଣ? Adverb of place. Full of curtain aside, find the adverb. ଆଦେହରେ adverb କିଏ ଅଛି? ଏଟା ହେଲା ଆଡ଼ଭର୍ବ ହେଲା ଆସାଇଡ୍। ଆମେ ଜାଣିଛୁ କ'ଣ କହିଥିଲୁ, କେତେଟା ଆଡ଼ଭର୍ବ କ'ଣ ଆଡ଼ଜେକ୍ଟିଭ୍ସ ଏ ପ୍ଲସ୍ ୱାର୍ଡ଼ରେ ଏ ଲଗେଇକିରି ଆମେ ଆଡ଼ଭର୍ବ କରିଥାଉ। ତାହେଲେ allowed, aside, so aside is adverb here. ତ କ'ଣ ହେଲା ଆମର adverb? Aside. Next, I sometimes prefer tea, find the adverb. ଏଠି କ'ଣ ଅଛି? I sometimes ହେଲା, ସମଟାଇମ୍ସ ହେଲା ଆମର ଆଡ଼ଭର୍ବ। ତା ପୂର୍ବରୁ ଯେମିତି କହିଲେ ସବୁ ଦେଖିଥିବ, ଯେଉଁଟା ଟାଇପ୍ସ ଅଫ୍ ଆଡ଼ଭର୍ବସ୍ ଅଛି ତାକୁ ଟିକେ ଟିକେ ଦେଖିଦେଇଥିବ, କେଉଁଟା କ'ଣ ସମଟାଇମ୍ସରେ, ସୁନ୍ରେ କ'ଣ ଆସୁଛି, ଇନ୍ the ଗାର୍ଡ଼େନରେ କେଉଁଟା, ସବୁ ଟିକେ ଦେଖିଦେଇଥିବ। Slowly I open the door, find the position of adverb. This is also very important. Slowly, ଏଠି ଆଡ଼ଭର୍ବ କିଏ ଫାଷ୍ଟ ଟାଇମ୍ ଫାଇଣ୍ଡ ଆଉଟ୍ କରିବା? ସ୍ଲୋଲି। ତାହେଲେ ଏଠି କେଉଁଠି ବସିଛି? ଫ୍ରଣ୍ଟରେ ବସିଛି, ତାହେଲେ ଫ୍ରଣ୍ଟ ପୋଜିସନ୍ ଆମର ଏଟା ଅଛି, ହେଲା। ମିଡ୍ ପୋଜିସନ୍ ଅଛି, ଏଣ୍ଡ ପୋଜିସନ୍ ଅଛି, ବ୍ୟାକ୍ ପୋଜିସନ୍ ନାହିଁ। ତେଣୁ ଯଦି ଆମେ ଷ୍ଟାର୍ଟିଂରେ ବସିଲା ଫ୍ରଣ୍ଟ, ଯଦି ମିଡ଼୍ରେ ବସିଲା ମିଡ୍, ଯଦି ଏଣ୍ଡରେ ବସିଲା ଏଣ୍ଡ। ତାହେଲେ ଏଇଟା ଆମର ଆନ୍ସର୍। ଯେହେତୁ ଆଡ଼ଭର୍ବ ଷ୍ଟାର୍ଟିଂରେ ଅଛି, ତାହେଲେ we can say that this is front position. The fire engine came late, write the negative. ଏଠି ଆମେ କ'ଣ କରିବା ନେଗେଟିଭ୍? କେମ୍ ଲେଟ୍, ଏଠି ଆମର ଯେହେତୁ ପାଷ୍ଟ ଟେନ୍ସ ଅଛି, କିଛି ନା ଆଖି ବୁଜିକି did not, did not କ'ଣ କଲେ, did ଲଗେଇଲା ପରେ ଭର୍ବର ଫାଷ୍ଟ ଫର୍ମ ଦେଖିବ। So did not come here, ଏଟା ହେବନି, କାହିଁକିନା ଏଠି କେମ୍ ଦେଇଛି, ଏଟା କଟିଗଲା। So answer will be third. Meera writes well, negative ମୁଁ କହିଲି। ଏଠି ଦେଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଏସ୍ ଅଛି, ଡଜ୍ ଦେଖିବ କେଉଁଠି ଅଛି। ଡଜ୍ not କେଉଁଠି ଅଛି? ଡଜ୍ not ଏଠି କ'ଣ? ଏଠି ଫାଷ୍ଟରେ ଅଛି ଆମର କ'ଣ? Meera does not write well. ଦେଖିବ ସବୁ ଟିକେ ଇମାଜିନ୍ କରିବ ଯେ ଏସ୍ ଅଛି ମାନେ ଆମେ ଡଜ୍ ଲଗେଇବୁ, ପାଷ୍ଟ ଟେନ୍ସ ଅଛି ମାନେ did ଲଗେଇବୁ, ପ୍ରେଜେଣ୍ଟ ଟେନ୍ସ କି ପ୍ଲୁରାଲ୍ ଅଛି ମାନେ ଡୁ ଲଗେଇବୁ, ହେଲା। କୋଶ୍ଚିନ୍ ବି ତାକୁ ସେମିତି ଫର୍ମାଟ୍ କରିବ। ଆଗେ ୱାନ୍ସ ଆମେ ଡିକ୍ଲାରେଟିଭ୍କୁ ପଳେଇ ଆସିଲେ ତାକୁ ଆମେ କୋଶ୍ଚିନ୍ ହେଲ୍ପିଂ ଭର୍ବକୁ ଧରିକିରି ଆଗରେ ଆମେ ତାକୁ କୋଶ୍ଚିନ୍ ଫର୍ମ କରିବା। Everyone in the team perform well, write the interrogative. ଏବେ ଏଠି କ'ଣ କହିଲି ଦେଖ, ପରଫର୍ମ, ଏଠି ଆମେ ଆଇଡେଣ୍ଟିଫାଏ କରିବା ଭର୍ବ କିଏ। ଭର୍ବ କିଏ ଅଛି? ପରଫର୍ମ କେଉଁ ଟେନ୍ସରେ ଅଛି? ପାଷ୍ଟ ଟେନ୍ସ। ଦେଖ କେଉଁଠି did ଅଛି, ପାଷ୍ଟ ଟେନ୍ସ ଅଛି ମାନେ did. Did everyone in the team perform well, ହେଲା। କିନ୍ତୁ did ଥିଲେ ସବ୍ ଭର୍ବର ଫାଷ୍ଟ ଫର୍ମ ବି ଦେଖିବ, ED ଲାଗିଥିଲେ ବି ହେବନି, ଭର୍ବର first form. He put the book on the table, write the interrogative. ଏଟା ବି ଆମର ପାଷ୍ଟ ଟେନ୍ସରେ ଅଛି ପୁଟ୍, କାହିଁକିନା ଏସ୍ ଲାଗିଥିଲେ ପ୍ରେଜେଣ୍ଟ ଟେନ୍ସ ହେଇଥାନ୍ତା। ଯେହେତୁ ହି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ଯଦି ଏସ୍ ଥାନ୍ତା ପ୍ଲୁରାଲ୍ ହେଇଥାନ୍ତା, ସରି, ଆମର କ'ଣ ପ୍ରେଜେଣ୍ଟ ଟେନ୍ସ। ଯେହେତୁ ନାହିଁ, ପୁଟ୍ ଅଛି, ତାହେଲେ ଆମେ did. Did he put The book on the table. The man died yesterday. The underline word is used as. ଦେଖ ଏଠି, ଏଇଟା ବି ତୁମର ପ୍ରେଡିକେଟିଭ୍ ଫ୍ରେଜ୍ରୁ ଆସିଛି। କ'ଣ କହୁଛି ଦେଖ, ଏଇଟା ହେଲା କ'ଣ ୟୁଜ୍ ହେଇଛି। ଆଡ଼ଜଙ୍କ୍ଟ ମାନେ କ'ଣ? ଆଡ଼ଜଙ୍କ୍ଟ କେଉଁଟା? ଯେଉଁଟା ଏକ୍ସଟ୍ରା ୟୁଜ୍ ହେଇଥାଏ ସେଣ୍ଟେନ୍ସରେ। ଆମର ତାକୁ କାଟିଦେଲେ ବି ସେଣ୍ଟେନ୍ସରେ କିଛି ଫରକ ପଡ଼ିବନି, ହେଲା। ଅବଜେକ୍ଟ କହିଥିଲି। ଅବଜେକ୍ଟ କ'ଣ? ଯେତେବେଳେ ଆମେ ମେନ୍ ଭର୍ବକୁ କୋଶ୍ଚିନ୍ କରିବା, ଯଦି ହ୍ୱାଟ୍ ଲଗେଇ କୋଶ୍ଚିନ୍ କରିବା, ତ answer what we got is known as object. Subject ଆମେ ଜାଣିଛ ସେଣ୍ଟେନ୍ସ ଷ୍ଟାର୍ଟିଂରେ ଥାଏ। କମ୍ପ୍ଲିମେଣ୍ଟ କ'ଣ? ଅକ୍ସିଲାରୀ ଭର୍ବକୁ ଆମେ WH ଲଗେଇକି କୋଶ୍ଚିନ୍ କରିବା, ଯାହା ଆନ୍ସର୍ ମିଳିବ ତାକୁ ଆମର ହେଲା କ'ଣ? କମ୍ପ୍ଲିମେଣ୍ଟ। ତେଣୁ ଏଠି ଦେଖ, ଏଠି what suppose ଏଷ୍ଟରଡେ ଆମେ କାଟିଦେଲୁ, କିଛି ପ୍ରୋବ୍ଲେମ୍ ହେବ କି? The man died, no. So this is use as extra, so we can say this is adjunct. ଯେଉଁଟା ଏକ୍ସଟ୍ରା ୟୁଜ୍ ହୋଇଥାଏ ତାକୁ ଆମେ ଆଡ଼ଜଙ୍କ୍ଟ ବୋଲି କହିଥାଉ। The baby broke a toy, find the pattern. ଏଇଟା ବି ଇମ୍ପୋର୍ଟାଣ୍ଟ ସବୁ। କ'ଣ ପ୍ୟାଟର୍ନ ଅଛି ଦେଖ। ଦ ବେବି ହେଲା ସବଜେକ୍ଟ, ଭର୍ବ ହେଲା କ'ଣ? ଭି। ଟୟ ହେଲା କ'ଣ? ଏଇଟା କ'ଣ କହିଲି ପୂର୍ବରୁ, ଆମେ ଅବଜେକ୍ଟ କେମିତି ଜାଣିବା? ଭର୍ବକୁ ହ୍ୱାଟ୍ ଲଗେଇ କୋଶ୍ଚିନ୍ କରେ। What he the baby broke a toy. ତାହେଲେ ଆମେ କ'ଣ ଆନ୍ସର୍ ପାଇଲୁ? ଓ ଅବଜେକ୍ଟ। ତାହେଲେ ଏଠି କେଉଁ ଫର୍ମୁଲାରେ? S plus V plus O. ଦେଖ କେଉଁଠି S plus V plus O ଅଛି? ଫାର୍ଷ୍ଟ ଅଛି S plus V plus O, ହେଲା। He passed me the salt, find the indirect object. ପିଲାମାନେ ଦେଖ, ସବୁବେଳେ ମନେ ରଖିଥାଅ ଇଜିଲି ଏଠି ଆମେ ତ ଜାଣିବା। ଦେଖ, ହ୍ୱାଟ୍ ଲଗେଇ କୋଶ୍ଚିନ୍ କରିବା ଆମେ କ'ଣ? ଫାଷ୍ଟ ତମ ପୂର୍ବରୁ କ'ଣ କହିଲି? ଆମର ଭର୍ବକୁ ହ୍ୱାଟ୍ ଲଗେଇ ଆମେ କୋଶ୍ଚିନ୍ କରିବା, ଯେଉଁ ଆନ୍ସର୍ ପାଇବା that is direct object. ଯଦି ହୁମ୍ ଲଗେଇ କୋଶ୍ଚିନ୍ କରିବା, the answer which you got, that is indirect object. ବୁଝିହେଲା ପିଲାମାନେ? ହ୍ୱାଟ୍ ଯଦି ଲଗେଇବା, ଭଲକରି ବୁଝ, ଯଦି ଆମେ ଭର୍ବକୁ ହ୍ୱାଟ୍ ଲଗେଇ କୋଶ୍ଚିନ୍ କରିବା, ଯାହା ଆନ୍ସର୍ ପାଇବା that is direct object. ଯଦି ହୁମ୍ ଲଗେଇବା, ଯେଉଁ ଆନ୍ସର୍ ପାଇବା that is indirect object. ଆଉ ସବୁବେଳେ ମନେ ରଖିଥାଅ, ଇନଡାଇରେକ୍ଟ ଅବଜେକ୍ଟଟା ସବୁବେଳେ ଡାଇରେକ୍ଟ ଅବଜେକ୍ଟର ପୂର୍ବରୁ ଥାଏ। ବୁଝିହେଲା ପିଲାମାନେ? ଏଠି ତାହେଲେ ଆମେ କୁହ, ଇନଡାଇରେକ୍ଟ ଅବଜେକ୍ଟ କିଏ ହେଲା? ମି ହେଲା ଇନଡାଇରେକ୍ଟ ଅବଜେକ୍ଟ। ଆଉ ଡାଇରେକ୍ଟ ଅବଜେକ୍ଟ କିଏ ହେଲା? ଡାଇରେକ୍ଟ ଅବଜେକ୍ଟ ଦ ସଲ୍ଟ ହେଲା ଡାଇରେକ୍ଟ ଅବଜେକ୍ଟ, ହେଲା। ଟୁ ହୁମ୍, ଯଦି ଆମେ ହୁମ୍ ଲଗେଇ, ଟୁ ହୁମ୍ ଲଗେଇ କ୍ୱେଶ୍ଚିନ୍ କରିବା, ମି ମାନେ ମୋତେ। ହ୍ୱାଟ୍ ଲଗେଇ କ୍ୱେଶ୍ଚିନ୍ କଲେ the salt. So the salt will be direct object ଆଉ me is indirect object, okay? The answer will be me. My brother wrote me a letter, find the pattern. ଏଠି ଆମେ ପ୍ୟାଟର୍ନ ଖୋଜିବା। 49 କ'ଣ ଦେଇଛି ଦେଖ। 49 ଆମେ ଦେଖିବା କ'ଣ ପ୍ୟାଟର୍ନ। ମାଇ ଏଠି କ'ଣ ଦେଖ, ମୁଁ କ'ଣ କହିଲି ଦେଖ। ଫାର୍ଷ୍ଟ ଦେଖ, ଆମେ ସବଜେକ୍ଟ ଆମେ ପାଇଲୁ, ସବଜେକ୍ଟ ପରେ ପ୍ଲସ୍ ଭର୍ବ ପାଇଲୁ। ମି ଅଛି, ମୁଁ କ'ଣ କହିଲି? ମି ହେଲା ଇନଡାଇରେକ୍ଟ ଅବଜେକ୍ଟ ହେଲା। କାହିଁକିନା ଆମର ଏଠି ଅଛି, ଯଦି ଆମର ଡବ୍ଲୁ ଭର୍ବକୁ ହୁମ୍ ଲଗେଇ କୋଶ୍ଚିନ୍ କରୁଛୁ, ତାହେଲେ ଆମକୁ ଯାହା ଆନ୍ସର୍ ପାଉଛୁ that is ଆମେ କ'ଣ କହିଲି? Indirect object, indirect object, indirect object. ତାପରେ ଆଉ ଗୋଟେ ଅଛି ହ୍ୱାଟ୍ ଲଗେଇ କ୍ୱେଶ୍ଚିନ୍, ଏ ଲେଟର୍, ଆଉ ଗୋଟେ ଅବଜେକ୍ଟ। ତାହେଲେ ଆମ ପ୍ୟାଟର୍ନ କ'ଣ ହେଲା? SVO, ଦୁଇଟା ଅବଜେକ୍ଟ ଆମ ସେଣ୍ଟେନ୍ସରେ ପାଇଲୁ। ତାହେଲେ ଆମର ଆନ୍ସର୍ କ'ଣ ହେବ? SVO pattern. Okay, next, he left just now, find the underline word. ଏଠି ଜଷ୍ଟ କ'ଣ ହେଇଛି ଆମର 50ର? ଆମର କ'ଣ ହେବ ଏଠି? ଆଡ଼ଜଙ୍କ୍ଟ। କାହିଁକି କ'ଣ କହିଲି ମୁଁ? ଆଡ଼ଜଙ୍କ୍ଟ ଆମର ମିନିଂ କ'ଣ? ଯଦି ଆମର ଜଷ୍ଟ ଆଡ଼ଜଙ୍କ୍ଟକୁ ଉଠେଇଦେଲେ ବି ଆମର କିଛି ପ୍ରୋବ୍ଲେମ୍ ହେବନି। ହି ଲେଫ୍ଟ ନାଉ, କିଛି ଅସୁବିଧା ଅଛି କି ନା? ଜଷ୍ଟ ଆମର ଏକ୍ସଟ୍ରା ବସିଛି, ତାହେଲେ ଏଠି ଆମେ କହିବା ଏଇଟା ଆଡ଼ଜଙ୍କ୍ଟ। ଆଡ଼ଭର୍ବ ତ ହେବନି, ଭର୍ବ ହେବନି, ନାଉନ୍ ହେବନି। ଆଉ ଏଇଟା ଆଉ ଗୋଟେ ପୋଜିସନ୍ ଦେଖ, ଏଠି କ'ଣ କେଉଁଠି ବସିଛି? ମିଡ଼ିଲରେ ବସିଛି। ତାହେଲେ ମିଡ୍ ପୋଜିସନ୍ ବି ଯଦି ପଚାରିବ ତମେ କହିପାରିବ। ଯେହେତୁ ଏଇଟା ଆମର ଜଷ୍ଟକୁ ଉଠେଇଦେଲେ ବି ଆମ ସେଣ୍ଟେନ୍ସରେ କୌଣସି ପ୍ରୋବ୍ଲେମ୍ ହେବନି, ତାହେଲେ ଆମେ କହିପାରିବା this is adjunct here. Okay, next, last question, 51. The man is walking slowly, find the pattern. ଏଠି ଦେଖ କ'ଣ ଅଛି। ଦ ମ୍ୟାନ୍ ହେଲା କ'ଣ? ସବଜେକ୍ଟ, ଓକେ। ତାପରେ ୱାକିଂ ହେଲା କ'ଣ? ଭର୍ବ। ଆଉ ଗୋଟା କ'ଣ ଅଛି? ସ୍ଲୋଲି। ସ୍ଲୋଲି ଆମର ଏଠି କିଛି ଆମର ଦରକାର ବି ନାହିଁ, କାଟିଲେ କିଛି ଅସୁବିଧା ନାହିଁ, ଲଗେଇଲେ କିଛି ଅସୁବିଧା ନାହିଁ। ତାହେଲେ ଆମର କେଉଁ ପ୍ୟାଟର୍ନ ହେଲା? SVA adjunct pattern. ତାହେଲେ ଆମେ ଜାଣିଲୁ ପିଲାମାନେ, ଏଇଟା କେଉଁ ପ୍ୟାଟର୍ନ ଅଛି? SVA pattern. ବୁଝିହେଲା ପିଲାମାନେ? ସମସ୍ତେ ଆମର ମୋର ଯେଉଁ ପ୍ରେଡ଼ିକେଟିଭ୍ ଫ୍ରେଜ୍ କରିଥିଲି, ସେ ଭିଡ଼ିଓଟା ବି ଦେଖିବ, ଏକ୍ସରସାଇଜ୍ ସବୁ ସଲ୍ଭ କରିଛି। ଆଉ ଏଇ ଭିଡ଼ିଓଟି ଦେଖ, ମୁଁ ଚେଷ୍ଟା କରିଛି 50 କୋଶ୍ଚିନ୍ରେ ସବୁ କନସେପ୍ଟ ଆମର ଗ୍ରାମାର ଯାହା ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ତାକୁ ବୁଝେଇବା ପାଇଁ। ଆଉ ଆମର ଇନଡାଇରେକ୍ଟ ସ୍ପିଚ୍ର ଦେଖିଥିବ, ଅକ୍ସିଲାରୀ ଭର୍ବକୁ କେମିତି ଆମେ କ'ଣ କରିବା, ଆଉ ଟେନ୍ସଟା ଟିକେ ପିଲାମାନେ ଦେଖିଥିବ, ଇନଡାଇରେକ୍ଟ ସ୍ପିଚ୍ର କେମିତି କାହାକୁ ପ୍ରେଜେଣ୍ଟ ସିମ୍ପଲ୍ କଲେ ପାଷ୍ଟ ସିମ୍ପଲ୍ କରିବା, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ କରିବା, ପାଷ୍ଟ ସିମ୍ପଲ୍ ଥିଲେ ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟ କରିବା। ଏଇ ସିମ୍ପଲ୍ ଗୁଡ଼ା ପଚାରେ। ଆଉ WH question ପ୍ରାୟ ପଚାରିଥାଏ, ଅକ୍ସିଲାରୀ ଭର୍ବର କୋଶ୍ଚିନ୍ ପଚାରିଥାଏ, ଯେଉଁଟାକି ମୁଁ ସବୁ ଡିସ୍କସନ୍ କରିଦେଲି। ଆଉ ସିଓର ଦେଖ ପିଲାମାନେ ଭିଡ଼ିଓ, ମୁଁ ଭାବୁଛି ତୁମମାନଙ୍କୁ ନିଶ୍ଚୟ ତୁମମାନଙ୍କୁ ହେଲ୍ପ ହେବ। ଆଉ ଗୋଟେ କଥା, ଆମେ କେମିତି ନେଗେଟିଭ୍ ଇଣ୍ଟରୋଗେଟିଭ୍ କେମିତି କରିବା, ତା କନସେପ୍ଟ ବି ବୁଝ। ମୁଁ ଭାବୁଛି ତାପରେ ସମସ୍ତେ ବୁଝିପାରିବ। So my dear students, thank you all, God bless you.